ସେଇଟା ହେଉଛି ଗୋଟେ ଲାଟ୍ରିନ୍, ଯିଏକି ପ୍ରଧାନମନ୍ତ୍ରୀ ଆମର ଲାଟ୍ରିନ୍ ଦେଇଛନ୍ତି। ଆପଣ ଜାଣିଥିବେ ତ ପ୍ରଧାନମନ୍ତ୍ରୀ ଲାଟ୍ରିନ୍ କେମିତି ଦେଇଛନ୍ତି ଆଉ ତାର କେଉଁ ଟାଇପ୍ର ଅବସ୍ଥା, ଆପଣ ସେଇଟା ଜାଣିଥିବେ। ତ ଲାଟ୍ରିନ୍ର ଏଇଭଳିଆ ଅବସ୍ଥା, ପଛଆଡ଼େ ଦେଖୁଛନ୍ତି ବାଉଁଶ ଯେଉଁ, ତ ସେଠି କ'ଣ ନା ପ୍ରାୟ ଆମେ ପିଲା ବସ ଉଠ। ଗାଇସ୍, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ପୁରା ଏନ୍ଜୟ କରିବେ ଆପଣମାନେ ୱିଥ୍ ମୁଁ। ତ ବ୍ଲଗ୍ରେ ବହୁତ କିଛି ଛୋଟ ଛୋଟ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ଆଉ ଚ୍ୟାନେଲକୁ ଭାଇ ଯଦି ନୂଆ ଆସିଛନ୍ତି, ଏବେ ହିଁ like, comment, share and subscribe କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଆପଣଙ୍କୁ ଛୋଟ ଛୋଟ ଜିନିଷ ବହୁତ କିଛି ଦେଖେଇବାର ଅଛି। ଆଉ ଭିଡ଼ିଓର ଲେନ୍ଥ ବି ଏବେ ପୁରା ଚେଞ୍ଜ ହେଇଯାଇଛି, ଯାଇକି ଆଗରୁ 4-5 ମିନିଟ୍ ମୁଁ ଭିଡ଼ିଓ ବନାଉଥିଲି, ଏବେକା ଲେନ୍ଥ ମାନେ କରିବାର ଅଛି। ମୋର ପ୍ଲାନିଂ 8ରୁ 9 ମିନିଟ୍ ଲେନ୍ଥ କରିବାର ଭିଡ଼ିଓର ଅଛି, ଯିଏକି ମାନେ ୟୁଟ୍ୟୁବ୍ ରୁଲ୍ ଅନୁସାରେ ଯିଏକି 8ରୁ 9 ମିନିଟ୍ ଲେନ୍ଥ କରିଲେ ତ ଭିଡ଼ିଓଟା ଭାଇରାଲ୍ ହେଇପାରେ, ଦେନ୍ ମାନେ ସର୍ଚ୍ଚ ଲିଷ୍ଟରେ ମାନେ ର୍ୟାଙ୍କ କରିବ। ଯିଏକି ସେଥିପାଇଁ ମୁଁ 8ରୁ 9 ମିନିଟ୍ ଭିଡ଼ିଓ ଲେନ୍ଥ କରିବି, ଯିଏକି ଆପଣଙ୍କୁ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରିବାକୁ ପଡ଼ିବ, ସବୁକିଛି ଜାଣିବାକୁ ପଡ଼ିବ। ତ ପଛପଟେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ଲାଟ୍ରିନ୍, ଯିଏକି ପ୍ରଧାନମନ୍ତ୍ରୀ ଆମର ଲାଟ୍ରିନ୍ ଦେଇଛନ୍ତି। ଆପଣ ଜାଣିଥିବେ ତ ପ୍ରଧାନମନ୍ତ୍ରୀ ଲାଟ୍ରିନ୍ କେମିତି ଦେଇଛନ୍ତି ଆଉ ତାର କେଉଁ ଟାଇପ୍ର ଅବସ୍ଥା, ଆପଣ ସେଇଟା ଜାଣିଥିବେ। ତ ଲାଟ୍ରିନ୍ର ଏଇଭଳିଆ ଅବସ୍ଥା, ପଛଆଡ଼େ ଦେଖୁଛନ୍ତି ବାଉଁଶ ଯେଉଁ, ତ ସେଠି କ'ଣ ନା ପ୍ରାୟ ଆମେ ପିଲା ବସ ଉଠ କରୁ, ଯାଇକି ଖରାଦିନେ ବସ ଉଠ କରୁ, ଶୀତ ଦିନ ବି ମାନେ ବସ ଉଠ କଲୁ, ଯାଇକି ବର୍ଷା ଦିନ ଏବେ ଚାଲିଲାଣି, ତ ବର୍ଷା ଦିନେ ବି ଆମେ ବସ ଉଠ ବି ସବୁ କିଛି କରୁଛୁ। ତ ଦେଖିପାରୁଥିବେ, ମୁଁ ତ ପ୍ରାୟ ଏଇ ଜାଗାରେ ହିଁ ବ୍ଲଗ୍ ବନାଏ, ତ କାରଣ ମୋତେ ଏଇ ଜାଗାଟା ପୁରା ଶାନ୍ତି ଗୋଟେ ଯେଉଁ ମନକୁ ଲାଗେ, ତ ଏଇ ଜାଗାଟା ଶାନ୍ତି ବୋଲି ଗୋଟେ ଜିନିଷ ଲାଗେ, ତ ସେଥିପାଇଁ ମୁଁ ଏଇ ଜାଗାରେ ବ୍ଲଗ୍ ବନାଏ। ଆଉ ପଛଆଡ଼େ ଦେଖିପାରୁଥିବେ ପ୍ରାୟତଃ ଘର ସବୁ, ଏଇଟା ଆମ ଦିଦିଙ୍କ ଘର, ଆଉ ପ୍ରାୟ କେତେ ଲୋକଙ୍କର ଘର ଏମିତି ଅଛି। ଆଉ ସେଥିପାଇଁ ସାଟିସ୍ଫାଏ, ମୋତେ ଶାନ୍ତି ପୁରା ଏ ଜାଗା ଲାଗେ ବୋଲି ମୁଁ ଏ ଜାଗାରେ ପ୍ରାୟ ଭିଡ଼ିଓ ବନାଏ। ଆପଣ ତ ଏଇଟା ଜାଣିଥିବେ, ଆଉ ଯେଉଁମାନେ ଡେଲି ଭିଉଅର୍ସ ମୋର, ସେଇଟା ଆରାମସେ ଭିଡ଼ିଓଟା ଜାଣିଥିବେ ସେମାନେ। ଦେଖିପାରୁଥିବେ କେଉଁ ଟାଇପ୍ର ଜଙ୍ଗଲ ହେଇଛି, ଯାଇକି ଜଙ୍ଗଲ ମାନେ ଏରିଆ ଭିତରେ ମୁଁ କେମିତି ବ୍ଲଗ୍ କରିକି ଆପଣଙ୍କୁ ଦେଖାଉଛି। ଯାଇକି ଦେଖିପାରୁଥିବେ ପ୍ରାୟତଃ ଗଛ ମଛଠୁ ଧରିକି ବହୁତ କିଛି ଏ ଜାଗାରେ, ତ ବହୁତ କିଛି ଗଛକୁ ଜଙ୍ଗଲମୟ କେମିତି ହେଇଛି ସବୁଆଡ଼େ ଦେଖିପାରୁଥିବେ ଜଙ୍ଗଲ। ଆଉ ସେପଟେ ପ୍ଲଟିଂ ହେଇକି ଜାଗା ବିକ୍ରି ହେଉଛି, ଆପଣମାନେ ଜାଣିପାରୁଥିବେ। ତ ଆଉ ଦେଖିପାରୁଥିବେ ସିଆଡ଼େ ବାଉଁଶ ଗଛ କେଉଁ ଟାଇପ୍ର ଅଛି। ଦେନ୍ ଏଠି ଗୋଟେ ବସିବା ପାଇଁ ସିଷ୍ଟମ୍ କରାହେଇଛି, ଯାଇକି ମୁଁ ଆପଣଙ୍କୁ ଦେଖେଇ ସାରିଛି। ଦେନ୍ ଏପଟେ ଲାଟ୍ରିନ୍ ଅଛି। ତ ପ୍ରାୟ ଏପଟେ ଘର ଏଠି କମ୍ ଅଛି। ତ ବାଉଁଶ ଗଛ ଯାଇକି ଭୂତ ବୋଲି ଗୋଟେ ଏ ଜାଗାରେ ରୁହେ ବୋଲି ତ ପ୍ରାୟ ଲୋକ କୁହନ୍ତି, ଯାଇକି ଆମେ ଦେଖିନୁ ଆଖିରେ, କିନ୍ତୁ ଭୂତ ମାନେ ଫାଇନାଲି କିନ୍ତୁ ଅଛି ଏ ଜାଗାରେ ଭୂତ, କିନ୍ତୁ ସେ ତା ଟାଇମ୍ରେ ବାହାରୁଛି। ଆଉ ଦେଖିପାରୁଥିବେ ମାନେ ସେପଟେ ପ୍ରାୟ ପ୍ଲଟିଂ ହେଇକି ଜାଗା ବିକ୍ରି ହେଉଛି, ଆଉ ପିଲାମାନେ ଯାଉଛନ୍ତି ସେପଟେ, ମାନେ ଗଞ୍ଜା ଫଞ୍ଜା ମାରିକି ବୁଲାବୁଲି କରିକି ପୁରା ଆସୁଛନ୍ତି। ଆପଣମାନେ ଜାଣିଥିବେ ଗଞ୍ଜା ମାନେ କ'ଣ, ଯେଉଁମାନେ ଟାଣୁଥିବେ ସେମାନେ ଜାଣିଥିବେ। ଆଉ ଭାଇ, ତମେ ତ ଟାଣୁନ, ତମେ କେମିତି ଜାଣିବ? ଆଉ ସେପଟେ ବହୁତ ସାରା ଘର ଦେଖିପାରୁଥିବେ। ସେପଟେ ବୋଲି ଗୋଟେ ଗାଁ ଅଛି, ସେପଟେ ଗୋଟେ ଗାଁ ଅଛି, ସେଇଟା ଗୋଟେ ଗାଁଟା। ଦେଖିପାରୁଥିବେ ଜଙ୍ଗଲ ମଙ୍ଗଲ ଏରିଆ ଭିତରେ କେଉଁ ଟାଇପ୍ର, ମୁଁ ଆପଣଙ୍କୁ ସବୁକିଛି ଡିଟେଲ ଦେଖାଉଛି। ଆଉ ବ୍ଲଗ୍ ଆପଣଙ୍କ ପାଇଁ ଡେଲି ତ ମୁଁ ଆଣୁଛି, ଯେଉଁମାନେ ଡେଲି ଭିଉଅର୍ସ ମୋର ଜାଣିଥିବେ। ସେପଟେ ପୋଖରୀ ଗୁଡ଼ାକ ବୁଡ଼ି ଯାଇଛି ସବୁ ଆସନ୍ତା କାଲି ବର୍ଷାରେ, ତ ଆପଣ ଜାଣିଥିବେ। ଏବେ ବି ବର୍ଷା ହେଉଛି, କିନ୍ତୁ ବର୍ଷାରେ ମୁଁ ବ୍ଲଗ୍ ସୁଟ୍ କରୁଛି, ଆପଣମାନେ ଦେଖିପାରୁଥିବେ କି। ତ ଗାଇଜ୍, ଦେଖିପାରୁଥିବେ କି ପ୍ରାୟତଃ ଘର ହେଇଛି ଏଇ ଟାଇପ୍ର ଅଛନ୍ତି। ଆଉ ଗାଁ ଭିତରେ କେମିତି କ'ଣ ଅଛି ଘର, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଆସ୍ତେ ଆସ୍ତେ କରିକି ମୁଁ ଆପଣଙ୍କୁ ଦେଖାଉଛି। ପ୍ରାୟତଃ ଘର ହେଇଛି କେମିତି ଅଛନ୍ତି, ଆଜବେଷ୍ଟ ଘର, ଛାତ ଘର, ପ୍ରାୟତଃ ଘର ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଉଛି ଗାଁ ଭିତର, ଗୋଟେ ସ୍କୁଟି ଏଇଠି ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇ ଗୋଟେ ଗାଁ ଭିତର ଫାଇନାଲି ଦେଖେଇ ସାରିଛି ଆପଣଙ୍କୁ। ତ ଫାଇନାଲି ଗାଁ ଭିତରେ ପହଞ୍ଚିଗଲୁ ଆମେ। ତ ଗାଁ ଭିତରେ ଦେଖିପାରୁଥିବେ ସନରୁଫ୍ ଭ୍ୟୁ କେମିତି ଅଛି। ଗାଁରେ ଗଛପତ୍ର ବହୁତ ସାରା ଅଛି, ଦେଖିପାରୁଥିବେ। ପ୍ରାୟତଃ ଗଛ ହଣା ହେଇଯାଇଛି। ଆଉ ଇଏ ଗୋଟେ ପିଲାଟେ ଗୋଟେ ଗାଁର, ଦେଖିପାରୁଥିବେ ଚାଉଳିଆ ଗଛଟା ଆମର କେମିତି ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଚାଉଳିଆ ଗଛ ଏଇଟା ଆମର। ଗୋଟେ ଆମ୍ବ ଗଛ ଦେଖିପାରୁଥିବେ, ଗୋଟେ ଟାଇପ୍ର ଗଛ, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖିପାରିବେ, ଗ୍ରୀନ୍ ଗ୍ରୀନ୍ ଓନ୍ଲି ଗ୍ରୀନ୍। ଆଉ ଗାଁର ଭ୍ୟୁଟା କେଉଁ ଟାଇପ୍ର ଦେଖାଯାଉଛି ଆପଣ ଦେଖିପାରୁଥିବେ, ଭୟଙ୍କର ଭ୍ୟୁ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏପଟେ ପ୍ରାୟ ଜାଗା କିଛି ଦେଖିପାରୁଥିବେ। କ୍ୟାମେରାରେ ପୁରା ଗ୍ରୀନ୍ ହିଁ ଗ୍ରୀନ୍, ଗ୍ରୀନ୍ ହିଁ ଗ୍ରୀନ୍ କ୍ୟାମେରା ଦେଖିପାରୁଥିବେ। ଏଇଟା ଆର୍ତ ଗଛ, ପ୍ରାୟତଃ ଲୋକ ଖାଆନ୍ତି ଆର୍ତ ବୋଲି, ଆପଣ ଜାଣିଥିବେ ସେଇଟା, ଆର୍ତ ବେଶୀ ଲୋକ ଖାଆନ୍ତି।
ଆଉ କ'ଣ ଲେଖା ହେଇଛି ଏଠି